ବରଗଡ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ଭୁବନେଶ୍ୱରପୁର ପଂଚାୟତ ଚରିମୁଡା ଗ୍ରାମର ଜଣେ ବୃଦ୍ଧାଙ୍କୁ ଗତ 17/04/2024ରେ ହତ୍ୟା କରାଯାଇଥିଲା। ପ୍ରାପ୍ତ ସୂଚନା ଅନୁସାରେ, ଭୁବନେଶ୍ୱର ସାପ୍ତାହିକ ବଜାର ସାରି ଫେରିବା ବାଟ ବୁରୋଡିହି ଚରିମୁଡ଼ା ଜଙ୍ଗଲ ନିକଟ ଚଢ଼ଣି ସ୍ଥାନରେ ଚରିମୁଣ୍ଡା ଗ୍ରାମର 43 ବର୍ଷିୟା ହୀରାଚନ୍ଦ ସାହୁଙ୍କ ଭୁବନେଶ୍ୱରପୁର ଗ୍ରାମର 43 ବର୍ଷିୟା ମହାଦେବ ବରିହା କୌଣସି ଏକ ବଚସାକୁ ନେଇ ଧୁରୁଆ ପଥରରେ ଅତି ନୃଶଂସ ଭାବରେ ହତ୍ୟା କରି ସେଠୁ ଚମ୍ପଟ ମାରିଥିଲେ। ପାଇକମାଳ ଥାନା ଆଇଆଇସି ସୁଶାନ୍ତ ବଢ଼େଇଙ୍କ କୁଇକ ଆକ୍ସନ ମୋଡ଼ ଯୋଗୁଁ ତଥା ଡଗ୍ ସ୍କୁଆଡ଼ ଏବଂ ସାଇଣ୍ଟିଫିକ ସାହାଯ୍ୟରେ ହତ୍ୟାକାରୀ ମହାଦେବ ବରିହାକୁ ତାଙ୍କ ଘରୁ ଧରିବାରେ ସଫଳ ହୋଇଥିଲେ। ଗିରଫ ପରେ ପାଇକମାଳ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଥିବା ଆଇଆଇସି ସୁଶାନ୍ତ ବଢ଼େଇ ସୂଚନା ପ୍ରଦାନ କରିଛନ୍ତି। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।